ବିଧାନସଭା ଦଶହରା ଉପଲକ୍ଷେ, ମା ଦେବୀ ଯାତ୍ରା ଉପଲକ୍ଷେ ମାତ୍ର ସପ୍ତାହେ ଚାଲିବା ପାଇଁ ପ୍ରସ୍ତାବ ଥିଲା। ଗୋଟେ ଦିନ ଆଗରୁ ସ୍ପିକର ବନ୍ଦ କରିଦେଲେ। କାହିଁକି ବନ୍ଦ କରିଦେଲେ? ନାରୀ ନିର୍ଯାତନା ଏଇଟା ଓଡ଼ିଶାରେ, ଇଣ୍ଡିଆରେ ନମ୍ବର 1। 60,000 ମହିଳାଙ୍କ ପତ୍ତା ମିଳୁନି। ମୁଖ୍ୟମନ୍ତ୍ରୀ କହିଛନ୍ତି ହାଉସରେ 372ଟି ଝିଅଙ୍କୁ ରେପ୍ କରି ମର୍ଡର କରାହେଇଛି ପୁଲିସ କନେଷ୍ଟବଳ ସହ। 92ଟି କୁମାରୀ ଝିଅ ହଷ୍ଟେଲରେ ଅଛନ୍ତି ପ୍ରେଗନେଣ୍ଟ। ଡେଲି ମର୍ଡର, ଡେଲି ଚୋରି, ଡେଲି ଡକାୟତି, ଆଇନ ଶୃଙ୍ଖଳା ପୁରା ବିଫଳ। ତାରି ଉପରେ ତର୍ଜମା କରିବା ପାଇଁ ବିଧାନସଭାରେ ହୋ ହୋଲା ହେଇ ଏ ୱିକଟା ଯାକ ମାତ୍ର 15-20 ମିନିଟ୍ କି 30 ମିନିଟ୍ ଚାଲିଛି, ସ୍ପିକର ବନ୍ଦ କରିଦେଇଛନ୍ତି। ଆଳ ଦେଖେଇଛନ୍ତି ମା ଦୁର୍ଗା ପୂଜା, ଦଶହରା। ତେଣୁ ଏ ଅପାରଗ ସରକାର, ଅପାରଗ ସରକାର, ଆଇନ ଶୃଙ୍ଖଳା ବିଫଳ, ନାରୀ ନିର୍ଯାତନା ଇଣ୍ଡିଆରେ ନମ୍ବର 1 ହେଇଛି ଓଡ଼ିଶା ଆମର। କଂଗ୍ରେସ କଣ ସରକାର ଯିଏ ଚଲେଇବ? ସରକାର ଯିଏ ଅଛି ସିଏ ଚଲେଇବ। କଂଗ୍ରେସ ତ ବିରୋଧୀ ଦଳ, 14ଟା ଏମଏଲଏ, ସେ କଣ ଚଳେଇବେ? ଚଳେଇବ ମୋହନ ମାଝୀ, ଚଳେଇ ପାରିଲେନି। ଗୋଟେ ଦିନ ଆଗରୁ ବିଧାନସଭା ବନ୍ଦ ଦଶହରା ଦୁର୍ଗା ପୂଜା ନାଁରେ। ଗୋଟେ ଅପାରଗ ସରକାର ଚାଲିଛି ଓଡ଼ିଶାରେ। ଦେଖାଯାଉ ମା ଦୁର୍ଗା କେତେ ଦିନ ଏ ସରକାରକୁ ବଞ୍ଚେଇକି ରଖିବେ। ଆପଣମାନେ ଶୁଣିଲେ ଖୁସି ହେବେ। ଏଇନା ଆଜି ଆମର ଏକାମ୍ର ଦଶହରା ଉପଲକ୍ଷେ ଗୋଟେ ଦଶହରା ମହୋତ୍ସବ ଅନୁଷ୍ଠିତ ହେଉଛି ଆମର କେଦାରଗୌରୀ ରିସର୍ଚ୍ଚରେ। 65 ମେଢ଼କୁ ଆଜି ସେଠି ସମ୍ମାନିତ କରାହେଉଛି। ଆର ବର୍ଷକୁ 200 ମେଢ଼କୁ ନିମନ୍ତ୍ରଣ କରାଯିବ ଭୁବନେଶ୍ୱରର। ଯୋଉ ମେଢ଼ ଗୁଡ଼ିକ ନାଁ ନାମଜାଦା ଏଇନା, ରସୁଲଗଡ଼, ବମିଖାଲ, ଝାଡ଼ପଡ଼ା, ଝାଡ଼ପଡ଼ା 2ଟା, ଲକ୍ଷ୍ମୀସାଗର, ବରଗଡ଼, ଆମର ସୁନ୍ଦରପଦା, କପିଳି ପ୍ରସାଦ, ସାମନ୍ତରାପୁର ଏବଂ ହାଟସାହି, ବାମୁଣା ନିଯୋଗ, ବଡ଼ୁ ନିଯୋଗ, ବଣିଆ ସାହି, ଆମର ଗୋଡ଼ିପୁକୁର ସାହି, ଆମର ବରମୁଣ୍ଡା, ନୟାପଲ୍ଲୀ, ପୋଖରୀପୁଟ, ଜାଗମରା, ୟୁନିଟ୍ 1, ୟୁନିଟ୍ 3, ଯେତେ ଗୁଡ଼ିଏ ମେଢ଼ ଭୁବନେଶ୍ୱରର ଏ ବର୍ଷ 60 ଜଣଙ୍କୁ ଆଜି ଦିଆଯିବ ଏବଂ ଆର ବର୍ଷ 215ଟି ମେଢ଼କୁ ନିମନ୍ତ୍ରଣ କରି ତାକୁ ଉତ୍ସାହିତ କରାଯିବ, ଆୱାର୍ଡ଼ ଦିଆଯିବ। ଏବଂ ଭୁବନେଶ୍ୱର ଆମର ଦେବୀ ଯାତ୍ରାରେ ଏଇନା ଉଚ୍ଚ କୋଟିର ସ୍ଥାନରେ ପହଞ୍ଚିଲାଣି। କଟକକୁ ଟପି ପାରିବନି, କାରଣ ପୂର୍ବରୁ ରହିଛି କଟକ ନମ୍ବର 1 ଦେବୀ ଯାତ୍ରା, ଜଟଣୀ ନମ୍ବର 1 ଗଣେଶ ଯାତ୍ରା, ଭଦ୍ରକ କାଳୀ ଯାତ୍ରା, ଢେଙ୍କାନାଳ, ଅନୁଗୁଳ ଲକ୍ଷ୍ମୀ ଯାତ୍ରା ଏବଂ ବିଶ୍ୱକର୍ମା ପୂଜା ପାରାଦୀପ, କାଳୀ ପୂଜା ବାଲେଶ୍ୱର, ଭଦ୍ରକ, ଆକୁ କେହି ଟପି ପାରିବେନି। କିନ୍ତୁ ଭୁବନେଶ୍ୱର ଆମର ଏଇନା ସଭା ଆଗରେ ବାହାରୁ ଲାଇଟ୍ ଆଣିବା, ବାହାରୁ ମେଢ଼ ଆଣିବା, ମୂର୍ତ୍ତି ତିଆରି କରିବା, ସାଜସଜା କରିବା, ଶହୀଦନଗର କେତେ ଗୁଡ଼ିଏ ମେଢ଼ ଉଚ୍ଚ କୋଟିର ହେଉଛି, ତାକୁ ଆମେ ଏକାଠି କରି ସମ୍ମାନିତ କରିବା ପାଇଁ ଆର ବର୍ଷ 200 ମେଢ଼କୁ ଏକାମ୍ର ଦୁର୍ଗା ପୂଜା କମିଟି ନିମନ୍ତ୍ରଣ କରିବ। ଆଜି 62 ମେଢ଼କୁ ନିମନ୍ତ୍ରଣ କରାଯାଉଛି। ମୁଁ ଏଇନା ଯାଉଛି ସେଠେଇକି।
ଆଜି ଭାଉଜ ଖାଲି ଭାଉଜ ଆରେଷ୍ଟ କରିଦେଇଛନ୍ତି, ଭାଉଜ ଦିଅରକୁ କାଲି ଆରେଷ୍ଟ କରିଦେଇଛନ୍ତି।
କିଏ?
ଏ ଯୋଉ ଗୋଟେ ଦୀପକ ରୋଷ୍ଟର ଆସିଥିଲା।
ଦୀପକ
ଲେଡିଜ ମାନଙ୍କୁ ଯୋଉ ଏଇଆ କରୁ।
ହେ, ଏଗୁଡ଼ାକ ପଚରା କଥାରେ ମୁଁ ନଥାଏ। ରାଜ୍ୟର ବିକାଶ କଥା କୁହ, ଆଇନ ଶୃଙ୍ଖଳା କଥା କୁହ, ରାଜ୍ୟରେ କେମିତି ମାନେ ଏଇନା ଗୋଟେ ସାର ମିଳୁନି, ଅପାରଗ ସରକାର।
ସାର ଗଣ୍ଡେ ଦେଇପାରୁନି, ପୋକମରା ଔଷଧ ଯୋଗେଇ ପାରୁନି, ପାଣି ଯୋଗେଇ ପାରୁନି। ଯୁଆଡ଼େ ବର୍ଷା ହଉଛି ହଉଛି, ଆମ ଆଡ଼େ ବର୍ଷା ନାହିଁ, ପାହାଡ଼ ଅଞ୍ଚଳ, ଇରିଗେସନ ନାହିଁ ସୁବିଧା, ବେଉଷଣ ହେଇପାରୁନି। ଆମେ 82 ଭାଗ ଚାଷୀ ବଞ୍ଚିବୁ କେମିତି? ସାଡ଼େ କୁହ କାଁ ଭାଁ କୋଉଠି ଗୋଟେ କିଏ ନୁଗୁଡ଼ା ନୁଗୁଡ଼େଇ ଦଉଛି, ମୁଁ ସେ ବିଷୟରେ ଯିବାକୁ ଚାହେଁ ନା।
ସାର୍, ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ ମାନେ ଆନ୍ଦୋଳନ।
ହଁ। ଆରେ ବାବୁ, ଆଇନ ହାତ ଲମ୍ବା। ଯେ ବେଆଇନ କାମ କରିବ, କ୍ରିମିନାଲ ଜିମ୍ କରିବ, ସେ ଯେଡ଼େ ବଡ଼ ଲୋକ ହଉ, ଦିନ ନା ଦିନ ଧରା ହବ, ଜେଲ ଯିବ, ଏଥିରେ ସନ୍ଦେହ ନାହିଁ।
ସିକ୍ୟୁରିଟି ଗାର୍ଡ ମାନେ ଆନ୍ଦୋଳନ କରୁଛନ୍ତି।
ଆଉ ସେ ହଉ, ଧରା ତ ହେଲେ ଆଉ କଣ? ଆଇନ ହାତ ଲମ୍ବା, ଅନ୍ୟ ଜୀବନ ନେଇଛନ୍ତି, ଆଇନ ତାର ବୁଲି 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 ଧରିଲା, ଜେଲ ପଠେଇଲା।
କଣ ଭାବେ ମାନେ କ୍ୟାପିଟାଲ ଥାନା ସିକ୍ୟୁରିଟି ଗାର୍ଡ ମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି?
ମୁଁ ଏଇନା ଯାଇଥିଲି କ୍ୟାପିଟାଲ ହସ୍ପିଟାଲ, ସିକ୍ୟୁରିଟି ଗାର୍ଡ ମାନେ ଅନଶନରେ ବସିଛନ୍ତି। ସେମାନଙ୍କର ଦାବି, ଯୋଉମାନେ ଆମକୁ ବାଡ଼େଇଛନ୍ତି ଆରେଷ୍ଟ କର। ମୁଁ ଡାଇରେକ୍ଟ ଡେପୁଟି ଡାଇରେକ୍ଟର ସହିତ କଥା ହେଲି, କାରଣ 60 ବର୍ଷ ଭିତରେ କ୍ୟାପିଟାଲ ମେଡିକାଲ ଯେତେ ଝାମେଲା ହେଇଛି, ଯାଇ ସମାଧାନ ଆମେ କରିଛୁ। କାହିଁକି ନା ଗୋଟେ ରୋଗୀ ପାଇଁ ହଜାର ହଜାର ରୋଗୀ ସେଠି ଚିକିତ୍ସା ହେଉଛନ୍ତି, ହଜାର ହଜାର ପିଲା ଚିକିତ୍ସା ହେଉଛନ୍ତି। ଆମେ କାହାକୁ ମରିବାକୁ ଦବୁନି। ଯାହାର ମୃତ୍ୟୁ ଥିବ ସେ ନିଶ୍ଚୟ ମରିବ, କିନ୍ତୁ ଏ ଆନ୍ଦୋଳନ କରି ହୋ କରି ଡାକ୍ତରମାନଙ୍କର, ଷ୍ଟାଫ ନର୍ସ ମାନଙ୍କର, ଆଟେଣ୍ଡାଣ୍ଟ ମାନଙ୍କର, ଫାର୍ମାସିଷ୍ଟ ମାନଙ୍କର ଆନ୍ଦୋଳନକୁ ସେମାନଙ୍କୁ ଅତ୍ୟାଚାର କରିବା ଆମେ କେବେ ବରଦାସ୍ତ କରିବୁନି। ସିକ୍ୟୁରିଟି ଭାଇମାନେ ନିଷ୍ଠାର ସହ କାମ କରିଛନ୍ତି। ତେଣୁ ମୁଁ ଏଇନା ଗଭର୍ଣ୍ଣମେଣ୍ଟକୁ ଯାଉଛି, ହେଲ୍ଥ ମିନିଷ୍ଟର ଦୃଷ୍ଟି ଆକର୍ଷଣ କରି ମୁଖ୍ୟମନ୍ତ୍ରୀଙ୍କର, ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ନବୀନ ପଟ୍ଟନାୟକ କରିଦେଇଛି, ସମସ୍ତେ ମାଗଣା ଟ୍ରିଟମେଣ୍ଟ ହେବେ, ମାଗଣାରେ ଟେଷ୍ଟ କରିବେ, ମାଗଣା ଔଷଧ ଦିଆଯାଉଛି। ହଜାର ହଜାର ରୋଗୀ ସେଠି ସଢୁଛନ୍ତି। ଏ ଆନ୍ଦୋଳନ ହେବା ଦ୍ୱାରା ରୋଗୀ କ୍ଷୟକ୍ଷତି ହେବେ। ତୁରନ୍ତ ତାକୁ ଡାକି ସମାଧାନ କରିବା ପାଇଁ।